ବିଶ୍ୱକପ୍କୁ ନେଇ ଭାରତ ପାକ୍ ମୁହାଁମୁହିଁ। ବିଶ୍ୱକପ୍କୁ ନେଇ ବିଷ ଉଗାଳିଲେ ପିସିବି ମୁଖ୍ୟ। ଭାରତରେ ବିଶ୍ୱକପ୍ କେହି ଦେଖିବେ ନାହିଁ କହିଲେ ରମିଜ। ଭାରତରେ ବିଶ୍ୱକପ୍ ନ କରାଯିବା ପାଇଁ ପାକିସ୍ତାନ ଅଣ୍ଟା ଭିଡ଼ିଛି। ଏପରିକି ଏବେଠାରୁ ପାକିସ୍ତାନ ବିଳି ବିଳେଇ ହେବା ଆରମ୍ଭ କଲାଣି। ଭାରତ ଓ ପାକିସ୍ତାନ ମଧ୍ୟରେ ଏସିଆ କପ୍ ଓ ୱାର୍ଲଡ କପ୍କୁ ନେଇ ଦୁଇ ଦେଶ ମୁହାଁମୁହିଁ ଖବର କାହାକୁ ଅଛପା ନାହିଁ। ପୂର୍ବରୁ ପାକିସ୍ତାନ କହିଥିଲା, ଭାରତ ଏସିଆ କପ୍ ଖେଳିବାକୁ ପାକିସ୍ତାନ ନ ଆସିଲେ ପାକିସ୍ତାନ ମଧ୍ୟ 50 ଓଭର ବିଶ୍ୱକପ୍ ଖେଳିବା ପାଇଁ ଯିବ ନାହିଁ। କିଛି ଦିନ ପୂର୍ବରୁ ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟ ପକ୍ଷରୁ କୁହାଯାଇଥିଲା ଯେ ଗତବର୍ଷ ପାକିସ୍ତାନରେ ହେବାକୁ ଥିବା ଏସିଆ କପ୍ ଖେଳିବା ପାଇଁ ଯିବ ନାହିଁ। ଏପରିକି ଅଲଗା ଭେନ୍ୟୁରେ ଖେଳ କରିବା ନେଇ ପ୍ରସ୍ତାବ ଦେଇଥିଲା ବିସିସିଆଇ। ଏହାର ଜବାବରେ ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ ଧମକପୂର୍ଣ୍ଣ ବୟାନ ଦେଇଛନ୍ତି। ପାକିସ୍ତାନ ମଧ୍ୟ ବିଶ୍ୱକପ୍ ଖେଳିବାକୁ ଯିବନି, ଭାରତରେ ହେବାକୁ ଥିବା ବିଶ୍ୱକପ୍ ବିଫଳ ହେବ ଏବଂ ପାକିସ୍ତାନ ଖେଳିବାକୁ ନଗଲେ ବିଶ୍ୱକପ୍ କେହି ଦେଖିବେନି ବୋଲି କହିଛନ୍ତି ରମିଜ। ଏହା ସହ ଆପଣଙ୍କୁ କହି ରଖେ, 2025ରେ ମଧ୍ୟ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିର ଆୟୋଜନ କରିବ। ସୂଚନା ଅନୁସାରେ 2009 ଆତଙ୍କୀ ହାମଲା ପରେ ପ୍ରଥମ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ପାକିସ୍ତାନରେ ହେବାକୁ ଯାଉଛି। ଏବେ ଦେଖିବାର ବାକି ରହିଲା, ପାକିସ୍ତାନ ବିଶ୍ୱକପ୍ ଖେଳିବା ପାଇଁ ଭାରତ ଆସୁଛି କି ନାହିଁ ଏବଂ ଭାରତ ଏସିଆ କପ୍ ଖେଳିବା ପାଇଁ ପାକିସ୍ତାନ ଯାଉଛି କି ନାହିଁ, ନା କୌଣସି ଅଲଗା ଭେନ୍ୟୁରେ ଏହି ଦୁଇ ଦେଶ ଖେଳିବେ କ୍ରିକେଟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।